ଜଣେ ଲଭର ଥିଲେ। ପୁଅଟି ଗୋଟେ ଛୋଟ ଭୁଲ କରିଦେଲା ଆଣ୍ଡ ସେଇ ଛୋଟ ଭୁଲକୁ ବହୁତ ବଡ ଇସ୍ୟୁ କରିକି ଝିଅଟି ତାକୁ ଛାଡିବାର ଡିସିସନ ନେଲା ଆଣ୍ଡ ତା ବାପା ମା ଯୋଉଠି ଠିକ କରିଥିଲେ ସେଇଠି ବାହା ହେଇଗଲା। ତ ବାହା ହେଲା ପରେ ଝିଅଟି ରିଅଲାଇଜ କଲା ଆଣ୍ଡ ଫିଲ୍ କଲା, ମୋ ବୟଫ୍ରେଣ୍ଡ ଏତେ ବି ଖରାପ ନଥିଲା ଯେତିକି ଖରାପ ମୋ ସ୍ୱାମୀ ପାଇଛି। ତ ଦିନେ ମାର୍କେଟରେ ତା ବୟଫ୍ରେଣ୍ଡ ସହିତ ତାର ଦେଖା ହେଇଗଲା ଆଣ୍ଡ ସେ କାନ୍ଦି ପକେଇଲା ଆଣ୍ଡ ତା ବୟଫ୍ରେଣ୍ଡକୁ କହିଲା, "ତମେ ମୋର କଣ ପାଇଁ ହେଲନି?" ତା ବୟଫ୍ରେଣ୍ଡ ଟିକେ ହସିଲା, ତାକୁ କହିଲା, "ମୁଁ ତୋ ହାତରେ ତ ଥିଲି, ହେଲେ ତୁ ମତେ ତୋ ହାତ ରେଖାରେ ରଖିପାରିଲୁନି। ମୁଁ ତୋ ଡ୍ରେସରେ ଥିଲି, ହେଲେ ତୁ ମତେ ତୋ ଶାଢୀରେ ରଖିପାରିଲୁନି। ମୁଁ ତୋ ବିନ୍ଦିରେ ଥିଲି, ହେଲେ ତୁ ମତେ ତୋ ସିନ୍ଦୁରରେ ରଖିପାରିଲୁନି। ମୁଁ ତୋ ବେକର ଚେନରେ ବି ଥିଲି, ହେଲେ ତୁ ମତେ ତୋ ବେକର ମଙ୍ଗଳସୂତ୍ରରେ ରଖିପାରିଲୁନି। ମୁଁ ତ ପ୍ରତ୍ୟେକ ସୋମବାର ଓଷାରେ ଥିଲି, ହେଲେ ତୁ ମତେ ତୋ ସାବିତ୍ରୀ ବ୍ରତରେ ରଖିପାରିଲୁନି। ଆଉ ଗୋଟେ କଥା ମନେ ରଖ, ମୁଁ ତୋର ହିଁ ଥିଲି, ହେଲେ ତୁ ମତେ ତୋ ନିଜର କରିପାରିଲୁନି।"